ନୟାଗଡ଼ ଚାନ୍ଦପୁରରେ ଗତକାଲି ଲଙ୍କାକାଣ୍ଡ ପରେ ଏବେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ କୁମାର ବଶିଷ୍ଠ ଖୋର୍ଦ୍ଧା ଡାକ୍ତରଖାନାକୁ ଯାଇ ଗୁଳିକାଣ୍ଡରେ ମୃତ ପ୍ରଦୀପ ବେହେରାଙ୍କ ପରିବାରକୁ ଭେଟିଛନ୍ତି। ସେ ପ୍ରଦୀପଙ୍କ ବାପାକୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ 2 ଲକ୍ଷ ଟଙ୍କାର ସହାୟତା ରାଶି ଚେକ୍ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଆରଡିସି ଘଟଣାସ୍ଥଳର ପରିଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହିପରି ଖୋର୍ଦ୍ଧା ଡାକ୍ତରଖାନାରେ ପ୍ରଦୀପଙ୍କ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପ୍ରଶାସନ ଓ ପୋଲିସ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଚାନ୍ଦପୁରରେ କିଛି ଦିନ ତଳେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବକୁ ନେଇ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ହିଂସାକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଥମେ ଟିୟର ଗ୍ୟାସ୍, ପରେ ଲାଠିଚାର୍ଜ ଆଉ ଶେଷରେ ଫାୟାରିଂ କରିଥିଲା।
ଆମର ଡିମାଣ୍ଡ ହେଉଛି, ବର୍ତ୍ତମାନ ଯେଉଁ ପିଲାଟି ପୋଲିସ ଗୁଳିରେ ନିହତ ହେଇଛି ତାକୁ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସରକାରୀ ସାହାଯ୍ୟ ଦିଆଯାଉ ଏବଂ ନୟାଗଡ଼ ଏସ୍ପି ଏବଂ କଲେକ୍ଟରକୁ ନିହାତି ଭାବରେ ଗିରଫ କରାଯାଉ। ତାଙ୍କର ଏଇ ଅମାନୁଷିକ କାଣ୍ଡ ପାଇଁ ତାଙ୍କୁ ନିହାତି ଭାବେ ଗିରଫ କରାଯାଉ। ଆମର ସର୍ବସାଧାରଣଙ୍କ ପକ୍ଷରୁ ଏଇଟା ହିଁ ଆମର ଦାବି।
ଚାନ୍ଦପୁରରେ 4 ଜଣଙ୍କୁ ମର୍ଡର କରାଗଲା। ବର୍ତ୍ତମାନ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିବାକୁ ସକ୍ଷମ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନେଇଛି, ସେମାନେ ମାନେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି ଆଉ ପୋଲିସ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ସେମାନଙ୍କୁ ଧରିବା ପାଇଁ।